ବ୍ୟାଙ୍କ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବିଫଳ, 8 ଜଣଙ୍କୁ ଗିରଫ କଲା ପୋଲିସ। ରେମୁଣା ଥାନା ଅନ୍ତର୍ଗତ ଦୁର୍ଗାଦେବୀ ଅଞ୍ଚଳରେ ଥିବା ବ୍ୟାଙ୍କର ଏଟିଏମ୍ ଭାଙ୍ଗି ଲୁଟ୍ କରିବା ଅଭିଯୋଗରେ ବାଲେଶ୍ୱର ପୋଲିସ 8 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସଞ୍ଜୟ କୁମାର ଜେନା, କାଳନ୍ଦୀ ବୈଠା, ରାକେଶ କୁମାର ସାହୁ, ଧର୍ମେନ୍ଦ୍ର ବାରିକ ଚାନ୍ଦିପୁର ଅଞ୍ଚଳର ହୋଇଥିବା ବେଳେ ଅନ୍ୟ 4 ଜଣ ଧର୍ମପଦ ଦାସ ଓ ମନୋରଞ୍ଜନ ନାୟକ ମୟୂରଭଞ୍ଜର ହୋଇଥିବା ବେଳେ ବାଦଲ ମାଝୀ ଏବଂ ବିଜୟ ଦାସ ରେମୁଣା ଅଞ୍ଚଳର ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ସାଗରିକା ନାଥ।
ରେମୁଣା ଥାନା ଅଣ୍ଡରରେ ଦୁର୍ଗାଦେବୀ ମାତା ଏସବିଆଇ ଏଟିଏମ୍ ଉପରେ ଆଟେମ୍ପଟେଡ ଇଏ ଥେଫ୍ଟ ହେଇଥିଲା, ଯୋଉ ବାବଦରେ ଆମର ଗୋଟେ ଏସଡିପିଓ ନୀଲଗିରି ଅଣ୍ଡରରେ ଗୋଟେ ଡେଡିକେଟେଡ ଟିମ୍ କନଷ୍ଟିଟ୍ୟୁଟ କରାଯାଇଥିଲା ସେ ଏଟିଏମ୍ ଥେଫ୍ଟକୁ ଡିଟେକ୍ଟ କରିବା ପାଇଁ। ବେସ୍ଡ ଅନ୍ ଇନଫର୍ମେସନ ଆଉ ବିଗତ ଦିନର ଯୋଉ ଆମର ଡିଟେକ୍ସନ ହେଇଥିଲା ଏଟିଏମ୍ ର, ତାର ଇଣ୍ଟରୋଗେସନରୁ ଆମକୁ କିଛିଟା କ୍ଲୁ ମିଳିଥିଲା, ବେସ୍ଡ ଅନ୍ which ଆମେ ବର୍ତ୍ତମାନ ସଦର ଏସଡିପିଓ ଆଉ ନୀଲଗିରି ଏସଡିପିଓ ର ଲିଡରସିପରେ ଦିଟା ଆମର ଟିମ୍ କନଷ୍ଟିଟ୍ୟୁଟ କରାଯାଇଥିଲା। ଆଲଙ୍ଗ ୱିଥ୍ ଇଟ୍ ଗୋଟେ ସାଇବର ଟିମ୍ ଆମର କନଷ୍ଟିଟ୍ୟୁଟ କରାଯାଇଥିଲା, ଯିଏକି ବେସ୍ଡ ଅନ୍ ସିବିଆର ଇଣ୍ଟେଲିଜେନ୍ସ ଆଉ ଲୋକାଲ ଇଣ୍ଟେଲିଜେନ୍ସ ଟୋଟାଲ 9 ଜଣିଆ ଗୋଟେ ଗ୍ୟାଙ୍ଗକୁ ଆମେ ଆଇଡେଣ୍ଟିଫାଇ କରିପାରିଥିଲୁ।
ସୂଚନା ଅନୁଯାୟୀ ବାଲେଶ୍ୱରର ବିଭିନ୍ନ ଅଞ୍ଚଳରେ ଏଟିଏମ୍ ଲୁଟ୍ ଏବଂ ଗତ 4 ତାରିଖରେ ରେମୁଣାର ଦୁର୍ଗାଦେବୀ ଅଞ୍ଚଳରେ ଥିବା ଏଟିଏମ୍ରୁ ଟଙ୍କା ଲୁଟ୍ କରିବାରେ ବିଫଳ ହୋଇଥିଲେ। ଏକ ଏଟିଏମ୍ ମେସିନ୍କୁ କାଟି ଟଙ୍କା କାଢ଼ି ନ ପାରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସେହିପରି ରସାଳପୁର ଅଞ୍ଚଳରେ ମଧ୍ୟ ଏଭଳି ଘଟିଥିବା ବେଳେ ଖବର ପାଇ ପୋଲିସ ତଦନ୍ତ କରିବା ସହ 8 ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ black spray, cutter pipe, oxygen regulator, ଗୋଟିଏ ମୋଟର ସାଇକେଲ, କ୍ରୋବାର, 7ଟି ତେରେଙ୍ଗା କଟୁରୀ ଓ 7ଟି ମୋବାଇଲ ଜବତ କରିଛି। ଏ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରିଆ, ସଦର ଥାନା, ରେମୁଣା ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।